ଭଦ୍ରକରୁ ପଲ୍ଲୀ ଗ୍ରାମ 14 କିଲୋମିଟର। ଏହି ଗାଁରେ 18 ବର୍ଷ ତଳେ ଜନ୍ମ ଲାଭ କରିଥିଲେ ଜଗା ଓରଫ ଜଗନ୍ନାଥ ରାଉତ। ଯେତେବେଳେ ସେ ଜନ୍ମ ନେଲେ, ତାଙ୍କର ଦୁଇ ହାତ ଖଣ୍ଡିଆ ଥିଲା, ଅଣ୍ଟା ପାଖରୁ ଗୋଡ଼ ନଥିଲା। ଲୋକେ ବିଶ୍ୱାସ କଲେ ସ୍ୱୟଂ ଜଗନ୍ନାଥ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଜଗାକୁ ଦେଖିବା ପାଇଁ ପଲ୍ଲୀ ଗ୍ରାମକୁ ଧାଇଁ ଯାଇଥିଲେ। କୀର୍ତ୍ତନ, ଶଙ୍ଖ, ହୁଳହୁଳିରେ ପଲ୍ଲୀ ଗ୍ରାମ ପ୍ରକମ୍ପିତ ହୋଇଥିଲା। ଏହା ଭିତରେ ଜଗା ଯୁବକ ହୋଇଗଲାଣି। ତାର ହାତ ନାହିଁ କି ଗୋଡ଼ ନାହିଁ, କେମିତି ବଞ୍ଚିଛି ଜଗା? ନ୍ୟୁଜ୍ ଓଡ଼ିଆ ପହଞ୍ଚିଥିଲା ଜଗା ପାଖରେ, ପଚାରିଥିଲା ଜଗାକୁ ତା ବଞ୍ଚିବାର ରହସ୍ୟ। ଆସନ୍ତୁ ଶୁଣିବା ଜଗାର ମତାମତ।
ପିଲାଦିନରୁ ଆପଣ ହାତ ହରେଇଛନ୍ତି, ଗୋଡ଼ ହରେଇଛନ୍ତି, କେମିତି ଜୀବନ ଜୀବିକା କରୁଛନ୍ତି ଆପଣ?
ଜୀବନ ତ ଏମିତି ବସିକି।
କି କି କାମ ଆପଣ କରୁଛନ୍ତି? କିଛି କରିପାରୁନାହାନ୍ତି?
କିଛି।
ଆଉ ଆପଣଙ୍କୁ କେହି ବ୍ୟକ୍ତି ସାହାଯ୍ୟ କରୁଛନ୍ତି?
ହଁ।
ସମସ୍ତେ ସାହାଯ୍ୟ କରୁଛନ୍ତି?
ହଁ।
ଯିଏ ଦେଖୁଛି ସାହାଯ୍ୟ କରୁଛି। ଆପଣଙ୍କୁ ଯେତେବେଳେ ଜନ୍ମ ହେଲେ, ସେତେବେଳେ କେତେ କେତେ ଲୋକ ଯାଇଥିଲେ ଆପଣଙ୍କ ଘରକୁ, ଆପଣ ଜାଣିଛନ୍ତି? ଲକ୍ଷ ଲକ୍ଷ ଲୋକ ଯାଇଥିଲେ। ଛୁଆ ହେଇଥିଲେ ଆପଣ, ବୁଝିଲେ? ଆଚ୍ଛା ଆଜ୍ଞା, ଆପଣ କ'ଣ କ'ଣ ସବୁ ଭିଡ଼ିଓ କରୁଛନ୍ତି?
ଭିଡ଼ିଓ, ଇନଷ୍ଟା ରିଲ୍ସ।
ଏସବୁ କରୁଛନ୍ତି?
ୟୁଟ୍ୟୁବ ଭିଡ଼ିଓ ଚଲାଏ, ଫେସବୁକ୍।
ଚଲେଇକି ଆପଣ କିଛି ପଇସା ଆପଣ ଉପାର୍ଜନ କରୁଛନ୍ତି, ଯାହା ବି ହଉ। ଆଉ ଆପଣ ଆଉ ଥରେ କହିଲେ, ଆପଣଙ୍କ ନାଁଟା କ'ଣ?
ଜଗନ୍ନାଥ ଜେନା।
ଜଗନ୍ନାଥ ଜେନା।
ହଁ।
ଜଗନ୍ନାଥ ମହାପ୍ରଭୁଙ୍କର ଆପଣଙ୍କ ନାଁ ହେଇଛି ଜଗନ୍ନାଥ ଜେନା। ଭଗବାନ ଆପଣଙ୍କୁ କୋଟି ପରିମାଣ ଦିଅନ୍ତୁ, ଆପଣ ଏମିତି ହସୁଥାନ୍ତୁ, ଆପଣଙ୍କ କାର୍ଯ୍ୟ କେମିତି ଚାଲୁ। ଆଉ ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ସମ୍ମାନ କରୁଛି। ଆଗାମୀ ଦିନରେ ନ୍ୟୁଜ୍ ଓଡ଼ିଆ ମଧ୍ୟ ଆପଣଙ୍କ ଏଇ ଭିଜୁଆଲ୍ ସାରା ଓଡ଼ିଶାରେ ଦେଖେଇବ। ଆଉ ଆପଣଙ୍କୁ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ ଆପଣ ମଧ୍ୟ ଆମ ମାଧ୍ୟମରେ ଯାହା ହେଇପାରିବ ଆମେ ମଧ୍ୟ କରିବୁ।
ମୁସ୍ତଫା।
ଘର ହେଉଛି ପାଳିଆ। ଏଇ ଜଗନ୍ନାଥର ଭାଇଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ହେଲା?
ସାଙ୍ଗସାଥି ଭିତରେ।
ସେ ସବୁ ପ୍ରତ୍ୟେକ ଦିନ ତାକୁ ଆପଣ ନେଇକି ଆସନ୍ତି ଏମିତି?
ହଁ।
କୁଆଡ଼େ କୁଆଡ଼େ ନେଇକି ଯାଆନ୍ତି?
ବହୁତ ଜଣ ଯାଉଛନ୍ତି ମନ୍ଦିର ପାଖକୁ, ଦିଘି ଯାଉଛନ୍ତି, 100 ପାର୍କ ଯାଉଛନ୍ତି।
ବିଭିନ୍ନ ଆଡ଼େ ନେଇକି ଯାଉଛନ୍ତି। ଯାହା ତାକୁ ଅର୍ଥ ମିଳୁଛି, ସେଥିରେ ସେ ଚଳୁଛନ୍ତି। ଇଏ ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।